ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଅଫିସରେ ପଶି ନିସ୍ତୁକ ମାଡ଼ ମାରିବା ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଜୀବନ ରାଉତ, ରଶ୍ମି ମହାପାତ୍ର ଓ ଦେବାଶିଷ ପ୍ରଧାନଙ୍କୁ ବାନ୍ଧିଲା ଖାରବେଳ ନଗର ଥାନା ପୋଲିସ। ଜଗା ଭାଇଙ୍କୁ ଅସମ୍ମାନ ହୋଇଥିବା କହି ମାରିଥିଲେ ପ୍ରବଳ ମାଡ଼। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ର ପ୍ରତିବାଦ। ମେୟରଙ୍କ ସମେତ ଧାରଣାରେ ବସିଥିବା ବିଜେଡି ନେତାଙ୍କୁ ଉଠାଇ ନେଲା ପୋଲିସ। ଘଟଣାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦୃଢ଼ ନିନ୍ଦା। କହିଲେ, ଓଡ଼ିଶାବାସୀ କରିବେନି କ୍ଷମା। ଏପଟେ ସମୂହ ଛୁଟିରେ ଯିବାକୁ ଓଏଏସ୍ ସଂଘର ନିଷ୍ପତ୍ତି। ରଥଯାତ୍ରା ସୁପରିଚାଳନା ପାଇଁ ପୁରୀରେ ନୂଆ ଟିମ୍। ରଥଯାତ୍ରାର ତଦାରଖ ପାଇଁ ଅରବିନ୍ଦ ଅଗ୍ରୱାଲ ଏବଂ ପୋଲିସ ପରିଚାଳନା ପାଇଁ ସୌମେନ୍ଦ୍ର ପ୍ରିୟଦର୍ଶୀ ନେଲେ ଦାୟିତ୍ୱ। ଶୃଙ୍ଖଳିତ ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ବୈଠକ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସମାଲୋଚିତ ହୋଇଥିଲେ ଅରବିନ୍ଦ ଅଗ୍ରୱାଲ। ଏବେ ଅଭିଜ୍ଞତା ଓ ଦକ୍ଷତା ପ୍ରଦର୍ଶନ ପାଇଁ ବଡ଼ ସୁଯୋଗ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଦାୟିତ୍ୱ ନେବାକୁ ଆଜି ପୁରିଲା ବର୍ଷେ। ରାଜ୍ୟରେ ନୂଆ ସରକାର ଆସିବାର 18 ଦିନ ପରେ ନେଇଥିଲେ କାର୍ଯ୍ୟଭାର। ବର୍ଷକ ମଧ୍ୟରେ ପ୍ରଶାସନିକ ବ୍ୟବସ୍ଥାରେ ଆଣିଛନ୍ତି ଅନେକ ସଂସ୍କାର। ବିଜେପି ସରକାରର ପ୍ରମୁଖ ନିଷ୍ପତ୍ତି କାର୍ଯ୍ୟକାରୀ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ଜଳକା। ଅନେକ ଗାଁ ଜଳମଗ୍ନ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ସୁରକ୍ଷିତ ସ୍ଥାନକୁ ଗଲେ ନଦୀକୂଳିଆ ଲୋକେ। 7 ଦିନ ଯାଏ ବିପନ୍ନଙ୍କୁ ମାଗଣା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ। ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ବିରୋଧରେ ଫତୱା ଜାରି। ଇସଲାମ ବିରୋଧୀ ଆଭିମୁଖ୍ୟ ପାଇଁ ଫତୱା ଜାରି କଲେ ଇରାନର ଧର୍ମଗୁରୁ ନାସେର ମାକାରେମ ସିରାଜି। ଇସ୍ରାଏଲ ସହିତ ଯୁଦ୍ଧ ବେଳେ ଖାମନେଇଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ ଇସ୍ରାଏଲ ଏବଂ ଆମେରିକା। କାର୍ଯ୍ୟାନୁଷ୍ଠାନ ପାଇଁ ମୁସଲିମ ସମ୍ପ୍ରଦାୟକୁ ଅପିଲ।